ଏସସିବି ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ତାଳଦଣ୍ଡା କେନାଲର ବାମ ପାର୍ଶ୍ୱରେ ଅଧିକାଂଶ ସରକାରୀ ପ୍ରତିଷ୍ଠାନ ଭଙ୍ଗାଯିବ। ଏଥିପାଇଁ ମଙ୍ଗଳବାର ସ୍ଥିତି ଅନୁଧ୍ୟାନ କରିଛି କଟକ ଜିଲ୍ଲା ପ୍ରଶାସନ। ସେପଟେ ବିସ୍ଥାପିତଙ୍କ ଅସ୍ଥାୟୀ ଥଇଥାନ କଲୋନୀରେ ଅଭିଭାବକଙ୍କୁ ଘାରିଲେଣି ପିଲାମାନଙ୍କ ପାଠପଢ଼ା ଚିନ୍ତା।
ଏସସିବି ସମ୍ପ୍ରସାରଣ ପାଇଁ ସୋମବାର 95 ପରିବାରକୁ ଉଚ୍ଛେଦ ପରେ ଥଇଥାନ କରିଛି କଟକ ଜିଲ୍ଲା ପ୍ରଶାସନ। ଥଇଥାନ ପ୍ରକ୍ରିୟାରେ ଅଧିକାଂଶ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ମାତ୍ର ବିସ୍ଥାପନ ଯୋଗୁଁ ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ବନ୍ଦ ହୋଇଯାଇଥିବା ଅଧିକାଂଶ ପରିବାର ଅଭିଯୋଗ କରିଛନ୍ତି। ସେପଟେ ବିସ୍ଥାପନ କଲୋନୀରେ ମୋବାଇଲ ଚାର୍ଜ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସୁବିଧା ହେଉଥିବା ଅନେକ ଲୋକ କହିଛନ୍ତି।
ଲାଇନ୍ ଫ୍ୟାନ୍ ଯେଉଁ ଦେଇଛନ୍ତି, ଏ ବ୍ୟବସ୍ଥା ସେ କରିଛନ୍ତି ତ। ଆଉ ଯେଉଁ ସମସ୍ତଙ୍କର ଯେଉଁ ମୋବାଇଲ ଫୋବାଇଲ ଭଲ ମନ୍ଦ, ଆଜି ଦୂରରୁ ଆସିବେ କି ଭଲ ଚାର୍ଜ ଫାର୍ଜ ବ୍ୟବସ୍ଥା, ଏ ବୋର୍ଡ଼ ବ୍ୟବସ୍ଥା କିଛି କରିନାହାନ୍ତି।
ପିଲାମାନଙ୍କର ସ୍କୁଲ ସବୁ ଅସୁବିଧା ପଡ଼ୁଛି। ଏବେ ପିଲାଙ୍କର ପରୀକ୍ଷା, ପିଲାମାନେ ପରୀକ୍ଷା ଦେବାକୁ ଯାଇପାରୁନାହାନ୍ତି। ଆଉ ଏକରେ ସବୁ ହାତ ଗୋଡ଼ ଏଇନା ବାନ୍ଧି ହେଇକି ବଇଛନ୍ତି, କୁଆଡ଼େ କୁଆଡ଼େ ଯିବେ ସବୁ।
ଆମର ପିଲା ଛୁଆ ଟିକେ ପାଠ ପଢ଼ିବାକୁ ଟିକେ ଏଇନେ ହଇରାଣ। ପରୀକ୍ଷା ଆଗକୁ 17 ତାରିଖ ଅଛି। ଆଉ ଆମ ସ୍ୱାମୀ ସାଇକେଲରେ ଯିବା ଆସିବା କରୁଛନ୍ତି, ଟିକେ ହଇରାଣ।
ସେପଟେ ତାଳଦଣ୍ଡା କେନାଲ ବାମ ପାଖରେ ଥିବା ଅଧିକାଂଶ ସରକାରୀ ପ୍ରତିଷ୍ଠାନ ଉଚ୍ଛେଦ ହେବ। ମଧୁସୂଦନ ସରକାରୀ ଆଇଟିଆଇ, ସେସୁର ଉଚ୍ଚ କ୍ଷମତା ସମ୍ପନ୍ନ ଲାଇନ୍, ଜନସ୍ୱାସ୍ଥ୍ୟ ବିଭାଗର କିଛି ପ୍ରତିଷ୍ଠାନ ଓ କିଛି ଘର ଉଚ୍ଛେଦ ହେବ। ସେଥିପାଇଁ ମଙ୍ଗଳବାର ସ୍ଥିତି ଅନୁଧ୍ୟାନ କରିଛନ୍ତି ସରକାରୀ ଅଧିକାରୀମାନେ। ଆସନ୍ତା 2 ଦିନ ଭିତରେ ଏଠାରେ ଉଚ୍ଛେଦ କାମ ଆରମ୍ଭ ହେବ।
ଆମେ ତ ୱାର୍କ ଫୁଟ୍ ବେସିସ୍ରେ କାମ କରିବୁ ଯେତେ ଜଲ୍ଦି ହେବ, କାହିଁକିନା ଆମ ସାଙ୍ଗରେ ବି ଆମର ଯିଏ ଏକ୍ଜିକ୍ୟୁଟ୍ କରିବେ, ଯେଉଁ ଆମର କଣ୍ଟ୍ରାକ୍ଟର ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ଆମକୁ ସେ ଜଷ୍ଟ ଜାଗା ଦେଖାଉଛନ୍ତି କେମିତି କେଉଁ ଜାଗା ସେଟା ଯିବ। ତ ଆମେ ୱାର୍କ ଫୁଟ୍ ବେସିସ୍ରେ କରୁ, ଯେତେ ଜଲ୍ଦି ଯେତେ ଶୀଘ୍ର ହେଇପାରିବ ଆମେ କରିବୁ, କାହିଁକିନା ବହୁତ ମଲ୍ଟି କଣ୍ଟ୍ରାକ୍ଟର ଲଗେଇ ଆମେ କାମ କରିଦେବୁ।
ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱରୁ ଉଚ୍ଛେଦ ପରେ ଚୋବ୍ରା ବ୍ୟାରେଜ ନିକଟରୁ ଏହାର ପୁନରୁଦ୍ଧାର କାମ କରିବା ପାଇଁ ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀମାନେ ସମ୍ପୃକ୍ତ ସ୍ଥାନରେ ସର୍ବେକ୍ଷଣ କାମ ବି ଆରମ୍ଭ କରିଛନ୍ତି। କଟକରୁ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।